ଟ୍ରେନ୍ରୁ ମୋବାଇଲ ଚୋରି, ସିମ୍ ପୋର୍ଟାବିଲିଟି ବଦଳାଇ ଟଙ୍କା ଉଠାଇ ନେଲା। ଅଭିନବ ଉପାୟରେ ମୋବାଇଲରୁ ଟଙ୍କା ଉଠାଇ ଯୁବକ ଗିରଫ। ଟିଟିଲାଗଡ଼ ଜିଆର୍ପି ଥାନା ଏକ ମୋବାଇଲ ଚୋରି ଘଟଣାର ତଦନ୍ତ କରିବା ସମୟରେ ଚାଞ୍ଚଲ୍ୟକର ତଥ୍ୟ ହାସଲ କରିଛି। ଆମ୍ବାଦଳା ଗାଁର ଅମିତ ବିଶ୍ୱାସ ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ଟ୍ରେନ୍ ଭିତରୁ ତାଙ୍କ ମୋବାଇଲ ଚୋରି ହୋଇଥିଲା। ଏନେଇ ଟିଟିଲାଗଡ଼ ଜିଆର୍ପି ଥାନାରେ ଏକ ମାମଲା ରୁଜୁ କରିଥିଲେ। ଥାନାରେ ମାମଲା ରୁଜୁ ହେବା ପରେ ଭାରପ୍ରାପ୍ତ ଥାନା ଅଧିକାରିଣୀ ସନ୍ତୋଷିନୀ ମହନ୍ତ ଘଟଣାର ତଦନ୍ତକୁ ଜୋରଦାର କରି ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ଥାନା ଅଧୀନସ୍ଥ ବନମାଲ ଗାଁ ରଣବୀନ ସାହୁଙ୍କୁ ଗିରଫ କରିଥିଲେ। ତେବେ ନବୀନଙ୍କୁ ଜେରା ସମୟରେ ଅମିତ ବିଶ୍ୱାସଙ୍କ ଜିଓ ସିମ୍କୁ ଚଞ୍ଚକତା କରି ଏୟାରଟେଲ୍ ସିମ୍ କମ୍ପାନୀରେ ମୋବାଇଲ ନମ୍ବରକୁ ପୋର୍ଟାବିଲିଟି ମାଧ୍ୟମରେ ପରିବର୍ତ୍ତନ କରିବା ସହିତ ଅମିତ ବିଶ୍ୱାସ ନାମ ବଦଳରେ ନିଜ ନାମକୁ ଯୋଡ଼ିଥିଲେ। ପରେ ଉକ୍ତ ମୋବାଇଲ ନମ୍ବରରୁ 21,000 ଟଙ୍କା ମୋବାଇଲ ଆପ୍ରେ ଉଠାଣ କରିଥିବା ନେଇ ପୋଲିସକୁ ସୂଚନା ଦେଇଛି। ପୋଲିସଠାରୁ ସୂଚନା ପାଇବା ପରେ ଏନେଇ ସମ୍ପୃକ୍ତ ମୋବାଇଲ ମାଲିକ ଅମିତ ବିଶ୍ୱାସ ସମ୍ପୃକ୍ତ ଏୟାରଟେଲ୍ କମ୍ପାନୀରେ ଅଭିଯୋଗ କରିବା ସହିତ ମୋବାଇଲ ସିମ୍ ନମ୍ବରକୁ ବ୍ଲକ୍ କରିବା ତଥା ପୁଣି ନିଜ ପୁରୁଣା ନେଟୱାର୍କ ଜିଓକୁ ପରିବର୍ତ୍ତନ କରିବାକୁ ନିବେଦନ କରିଥିଲେ। ହେଲେ ମୋବାଇଲ ସିମ୍ ନେଟୱାର୍କ ତଥା କମ୍ପାନୀ ପରିବର୍ତ୍ତନ ହେବାର 3 ମାସ ପର୍ଯ୍ୟନ୍ତ ପୁଣି ପୁରୁଣା ନିଜ ଜିଓ କମ୍ପାନୀକୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ ବୋଲି କମ୍ପାନୀ କର୍ମଚାରୀମାନେ କହିଥିବା ବେଳେ, ଏ ଘଟଣାକୁ ନେଇ ଟିଟିଲାଗଡ଼ ଜିଆର୍ପି ଥାନା ସମ୍ପୃକ୍ତ ମୋବାଇଲ ଚୋର ନବୀନ ସାହୁ ସହିତ ମୋବାଇଲ ସିମ୍ ନେଟୱାର୍କ ବା କମ୍ପାନୀ ପୋର୍ଟାଲ ପରିବର୍ତ୍ତନ କରିଥିବା ଅଭିଯୋଗରେ କଣ୍ଟାବାଞ୍ଜି ସହରସ୍ଥିତ ବେହେରା ଛକରେ ଥିବା ମୋବାଇଲ ଦୋକାନୀ ପ୍ରଶାନ୍ତ କୁମାର ଦୀପୁକୁ ମଧ୍ୟ ଗିରଫ କରି ଟିଟିଲାଗଡ଼ କୋର୍ଟକୁ ଚାଲାଣ କରିଛି। ଉଭୟଙ୍କ ଜାମିନ ନାମଞ୍ଜୁର ହେବାରୁ ଟିଟିଲାଗଡ଼ ବିଚାର ବିଭାଗୀୟ ଉପକାରାଗାରକୁ ପଠାଇ ଦିଆଯାଇଛି। ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।